500 ଟଙ୍କାର ମିଠା ବନାନ୍ତୁ ମାତ୍ର 100 ଟଙ୍କାରେ, ସେ ବି 10 ମିନିଟ୍ରେ। ଟେଷ୍ଟ ଏତେ ବଢ଼ିଆ ରହିବ ଯେ ଆପଣ ବାର ବାର ନିଶ୍ଚୟ ବନେଇବେ। ଆଗକୁ ଗଣେଶ ଚତୁର୍ଥୀ ଅଛି, ଜନ୍ମାଷ୍ଟମୀ ଅଛି, ଆପଣ ଏହାର ଭୋଗ ବି ଲଗାଇ ପାରିବେ। ବନେଇବା ବହୁତ ସହଜ, 15 ଦିନ ଫ୍ରିଜରେ ଷ୍ଟୋର୍ ବି କରିପାରିବେ। ନମସ୍କାର, ମୋ କୁକୁ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ଚଉଡ଼ା ଆଉ ମୋଟା ପ୍ୟାନ୍ ନେଇଯିବା। ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ନେଇଛି, ଏଥିରେ ଭଲ ବନିବ, ଲାଗିବନି ତଳେ। ଆପଣ ଯଦି ଅଲଗା ବାସନ ନେବେ, ଟିକେ ମୋଟା ଦେଖିକି ନେବେ, ତାହେଲେ ବି ଲାଗିବନି। ଏଥିରେ ଦେଇଦେବା ଅଧା କପ୍ ଚିନି, ମାନେ 100 ଗ୍ରାମ ପାଖାପାଖି ଚିନି ଅଛି। ଯେତିକି ଚିନି ନେବା ସେତିକି ଆମେ କ୍ଷୀର ନେବା। ଯେକୌଣସି ଗିନା କପ୍ରେ ସବୁ ଜିନିଷକୁ ମାପିକି ଆପଣ ନେଇପାରିବେ। କ୍ଷୀର ଏଠି 125 ml ପାଖାପାଖି ଅଛି। ଏହା ସହିତ ଏଥିରେ ଦେଇଦେବା 2 ବଡ଼ ଚାମଚ ଘିଅ। ଯେକୌଣସି ଘିଅ ଆପଣ ଦେଇପାରିବେ, କିନ୍ତୁ ଗୁଆ ଘିଅ ଦେଲେ ଆପଣଙ୍କର ଭଲ ବାସ୍ନା ଏଥିରେ ଆସିବ ଆଉ ଆପଣଙ୍କର ଯେଉଁ ମିଠା ଦାନ୍ତରେ ଲାଗିବନି। ଭଲ ଭାବେ ଥରଟେ ଗୋଳେଇକି ଏହାକୁ ମିଶାଇ ନେବା। ଏହାପରେ ଏଥିରେ ଦେଇଦେବା 2 କପ୍ କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡ଼ର। ଯେକୌଣସି ବ୍ରାଣ୍ଡର ଆପଣ ନେଇପାରିବେ। ମୁଁ ଏଇଠି ଅମୁଲ ବ୍ରାଣ୍ଡର ନେଇଛି, ଯେଉଁଟାକି ଇଜିଲି ମୋତେ ମିଳିଯାଏ, ସେଥିଲାଗି ମୁଁ ନେଇଯାଇଛି। ଏଇଠି ଓଜନ ଦେଖିଲେ 215 ଗ୍ରାମ ପାଖାପାଖି ଆପଣଙ୍କର କ୍ଷୀର ଗୁଣ୍ଡ ହେବ, କିନ୍ତୁ ଆପଣଙ୍କୁ ଗ୍ରାମ୍ସରେ ମାପିବା କିଛି ଦରକାର ନାହିଁ। ଯେଉଁ କପ୍ରେ ଆପଣ କ୍ଷୀର ବା ଚିନି ମାପିକି ନେଇଥିବେ, ସେଇ କପ୍ରେ ମାପିକି ନେଇପାରିବେ। ଯେତେବେଳେ ଆମେ କ୍ଷୀର ଗୁଣ୍ଡ ଦେଇକି କିଛି ମିଠା ରେସିପି ବନାଉଛନ୍ତି, ଆମକୁ ଜଣାଅଛି କି ଏ କ୍ଷୀର ଗୁଣ୍ଡ କ୍ୱାଲିଟି କେମିତି ଅଛି, କେଉଁ ବ୍ରାଣ୍ଡର ଆମେ ନେଇଛନ୍ତି ଆମକୁ ଜଣାଅଛି। କିନ୍ତୁ ଆମେ ଯେତେବେଳେ ଦୋକାନରୁ କିଣୁଛନ୍ତି, ସେମାନେ ଶସ୍ତାରୁ ଶସ୍ତା କ୍ୱାଲିଟିର କ୍ଷୀର ଗୁଣ୍ଡ ୟୁଜ୍ କରୁଛନ୍ତି। ପର୍ବପର୍ବାଣି ଟାଇମ୍ରେ ତ ଆହୁରି ଶସ୍ତା ଜିନିଷ ସେମାନେ ୟୁଜ୍ କରନ୍ତି, ଆଉ ଏହା ସହିତ ଏଥିରେ ବହୁତ କିଛି ମିଶାଇ ଦିଅନ୍ତି ସେମାନେ, ଯେଉଁଟାକି ସେମାନଙ୍କର ପ୍ରଫିଟ୍ ଭଲ ହେଇଥାଏ, କିନ୍ତୁ ଆମ ହେଲ୍ଥ ପାଇଁ ବିଲକୁଲ ଭଲ ନଥାଏ। 400ରୁ 500 ଟଙ୍କାରେ ଯେଉଁ ପେଡ଼ା ମିଳୁଛି ମାର୍କେଟରେ, ଆପଣ ତାକୁ ଘରେ ବନେଇଲେ ଆପଣଙ୍କୁ ମାତ୍ର 100 ଟଙ୍କା ଖର୍ଚ୍ଚ ହେବ। ଏଇଠି ମୁଁ ମେଜରିଂ କପ୍ରେ ମାପିକି ନେଇଛି, ସେଥିଲାଗି ମୁଁ ହାଫ୍ କପ୍ରେ ନେଇଛି ସମାନ କରିକି। ଆପଣ ଯେକୌଣସି ଗିନା କପ୍ରେ ମାପିକି ନେଇପାରିବେ। ଯେଉଁ କପ୍ରେ ଆପଣ ମାପିବେ ଚିନି କିମ୍ବା କ୍ଷୀର, ସେଇ କପ୍ର 4 ଗୁଣା ନେଇଯିବେ ଆପଣ ଏଇଠି ମିଲ୍କ ପାଉଡ଼ର, ମାନେ କ୍ଷୀର ଗୁଣ୍ଡ। ବର୍ଷା ଦିନେ ବହୁତ ସାରା ପର୍ବପର୍ବାଣି ଆଉ ଓଷା ବାର ପଡ଼ିଥାଏ, ଯେଉଁଥିରେ କି ଆପଣ ମିଠା ରେସିପି କିଣୁଥିବେ ନହେଲେ ବନଉଥିବେ ଘରେ। ଯଦି ଆପଣ ଶସ୍ତାରେ ଆଉ କମ୍ ଟାଇମ୍ରେ ବନେଇବା ପାଇଁ ଚାହୁଁଥିବେ, ତାହେଲେ ଲିଙ୍କ୍ ଆପଣଙ୍କୁ ତଳେ ମିଳିଯିବ। ବହୁତ ସାରା ରେସିପି ଏଇ ଚ୍ୟାନେଲରେ ଅଛି, ଆପଣ ଚେକ୍ କରିପାରିବେ, ନହେଲେ ଭିଡ଼ିଓର ପ୍ଲେଲିଷ୍ଟକୁ ଯାଇକି ମିଠା ରେସିପିରେ ଚେକ୍ କରିପାରିବେ, ଯେମିତିକି ନଡ଼ିଆ ବର୍ଫି, କଲାକନ୍ଦ ମିଠା, ବିରି ଜିଲାପି, ମଇଦା ଜିଲାପି, ଏହା ସହିତ ଛେନାପୋଡ଼, କଞ୍ଚା ଗୋଲା ସନ୍ଦେଶ, ଗୁଲାବଜାମୁନ, ଛେନା ଝିଲି, ରସବରା, ଅଟା ମାଲପୁଆ। ଏହା ସହିତ ଯଦି ଆପଣ କ୍ଷୀରି ବନାଇବା ପାଇଁ ଚାହୁଁଥିବେ, ତାହେଲେ କଣ୍ଡେନ୍ସ ମିଲ୍କ କେମିତି ବନେଇବେ, ସେ ବି 40 ଟଙ୍କାରୁ ବି କମ୍ରେ, ଯେଉଁଟାକି ଆମେ ମାର୍କେଟରୁ 140 ଟଙ୍କାରେ ଆଣୁଛନ୍ତି। ଆପଣ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏହାପରେ ଆମେ ଏହାକୁ ଭଲ ଭାବେ ଏମିତି ଗୋଳେଇ ଗୋଳେଇକି ମିଶାଇ ନେବା, ଯେମିତିକି ଏଥିରେ କିଛି ଲମ୍ପସ୍ ବା ବିଣ୍ଡି ବିଲକୁଲ ରହିବନି। ଭଲ ଭାବେ ମିଶାଇଲା ପରେ ଆମେ ଏହାକୁ ଗ୍ୟାସ୍ରେ ରଖିବା। ଏପର୍ଯ୍ୟନ୍ତ ଆମେ ଗ୍ୟାସ୍ ଉପରେ ଏହାକୁ ରଖିନାହାନ୍ତି। ଗ୍ୟାସ୍ରେ ରଖିଲା ବେଳେ ଧ୍ୟାନ ଦେବେ କି ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ ଆଉ ଲଗାତାର ଗୋଳେଇବେ। ପ୍ରଥମେ ଆପଣ ଦେଖିବେ ଚିନି ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିବ, ଟିକେ ପତଳା ହେଇଯିବ ମିକ୍ସଚର୍, ତାପରେ ଧୀରେ ଧୀରେ ଗାଢ଼ା ହେବାକୁ ଲାଗିବ। ପୁରା ଧ୍ୟାନ ଦେବେ କି ବିଲକୁଲ ବି ଲାଗିବନି ଆଉ ଲଗାତାର ଗୋଳେଇବେ। ଏଇଠି ଯେମିତି ମୁଁ 2 କପ୍ ମିଲ୍କ ପାଉଡ଼ର ନେଇଛି, ଆପଣ ଚାହିଁଲେ 1 କପ୍ ବି ନେଇପାରିବେ। ଯଦି ଆପଣ 1 କପ୍ ମିଲ୍କ ପାଉଡ଼ର ନେବେ, ତାହେଲେ ବାକି ଜିନିଷକୁ ବି ଅଧା କରିନେବେ, ସେମିତିରେ ଆପଣଙ୍କର ପୁରା ପରଫେକ୍ଟ ମେଜରମେଣ୍ଟ ରହିବ। ଆଉ ଘିଅ ଆପଣ ଏଇଠି 1 ଚାମଚ ବି ଦେଇପାରିବେ 2 ଚାମଚ ଜାଗାରେ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣ ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ସହିତ ଆପଣ ସମସ୍ତଙ୍କୁ ଆଉ ଗୋଟେ ଅନୁରୋଧ କରୁଛି, ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ପୁରା ନିଶ୍ଚୟ ଦେଖନ୍ତୁ। ଏଥିରେ ଯେଉଁ ଛୋଟ ଛୋଟ ଟିପ୍ସ ମୁଁ କହିଥାଏ, ସେଇଟା ଯଦି ଆପଣ ଦେଖିବେନି ତାହେଲେ ରେସିପି ଆପଣଙ୍କର ପରଫେକ୍ଟ ବନିବନି। ଏହା ସହିତ ଏଥିରେ ଯଦି କିଛି ଭୁଲ ହେଇଗଲା, ତାହେଲେ ଆପଣ କେମିତି ତାକୁ ଠିକ୍ କରିବେ, ସେଇଟା ବି ମୁଁ ସବୁବେଳେ କହିଥାଏ। ସେଥିଲାଗି ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ଏଇଠି ଦେଖନ୍ତୁ, ମିକ୍ସଚରଟି ଟିକେ ଗାଢ଼ା ହେଇଗଲାଣି, ପ୍ୟାନ୍ ଛାଡ଼ିବାକୁ ଲାଗିଲାଣି। ଯଦି ଆପଣ ନନଷ୍ଟିକ୍ ବାସନ ନେଇଥିବେ, ତାହେଲେ ଏମିତି ପ୍ୟାନ୍ ଛାଡ଼ିଯିବ। ଯଦି ଆପଣ ନନଷ୍ଟିକ୍ ବାସନ ନେଇନଥିବେ, ତାହେଲେ ଏଇ ଷ୍ଟେଜ୍ରେ 1-2 ଚାମଚ ଘିଅ ଦେଇକି ମିଶାଇ ନେବେ। ସେମିତିରେ ଏଇଟା ଆଉ ଚିପକିବନି ଆଉ ପ୍ୟାନ୍କୁ ଛାଡ଼ିଦେବ। ଏହାପରେ ଆଉ ଟିକେ ଆମେ ଏହାକୁ କୁକ୍ କରିବା ଲୋ ଫ୍ଲେମ୍ରେ। ତାପରେ ଏତିକି ଦେଖନ୍ତୁ ଗାଢ଼ା ହେଇଗଲା ପରେ ପ୍ଲେଟ୍ରେ ଘିଅ ଲଗେଇକି ଆମେ ବାହାର କରିନେବା। ହାଲକା ଟିକେ ଥଣ୍ଡା କରିବା, ଚାମଚରେ ଘିଅ ଲଗେଇକି ହାଲକା ଟିକେ ଚକଟି ନେବା। ବେଶୀ ଚକଟିବେନି, କାହିଁକିନା ଟିକେ ଦାନେଦାର ଟେକ୍ସଚର୍ ଥିଲେ ଭଲ ଲାଗିବ। ଏଇଠି ମୁଁ ଆପଣଙ୍କୁ 4ଟି ଡିଜାଇନ୍ ଦେଖେଇବି, ଯେଉଁଟା ଆପଣଙ୍କୁ ପସନ୍ଦ ଆସିବ, ଆପଣ ସେଇ ହିସାବରେ ବନେଇ ପାରିବେ। ପ୍ରଥମେ ଗୋଟେ ଏମିତି ଗୁଳା ବନେଇ ନେବା, ଭଲ ଭାବେ ଚିକଣ କରିକି ଗୁଳା ବନେଇବା ଆଉ ଏହାପରେ ଏମିତି ହାଲକା ମଝିରେ ଆଙ୍ଗୁଠିରେ ପ୍ରେସ୍ କରିଦେବା। ଏମିତି ଡିଜାଇନ୍ ଆପଣ ଦେଖିଥିବେ ମାର୍କେଟରେ ନର୍ମାଲି ମିଳେ ମିଠା ଦୋକାନରେ। ଆଉ ମଝିରେ ପିସ୍ତା ଦେଇକି ମୁଁ ସଜାଉଛି, ଆପଣ ଯାହା ଚାହିଁବେ ଇଚ୍ଛା ହେବ ଦେଇପାରିବେ ଏଥିରେ। ଏହାପରେ ଆମେ ସେକେଣ୍ଡ ପ୍ରୋସେସ୍ରେ ଏହାକୁ ବନେଇବା। ଏମିତି ଗୁଳା ବନେଇବା, ହାଲକା ଟିକେ ପ୍ରେସ୍ କରିବା ଆଉ ଟୁଥପିକ୍ରେ ଦେଖନ୍ତୁ ପଛପଟେ ଏମିତି ଯେଉଁ ଡିଜାଇନ୍ ଟିକେ ଥାଏ ଗାର ଗାର, ସେଇପଟେ ଏଥିରେ ଏମିତି ଲାଇନ୍ ଦେଇଦେବା। ମଝିରେ ମୁଁ ଟିକେ ଟୁଟି ଫ୍ରୁଟି ଦେଇକି ଏହାକୁ ସଜେଇ ଦେଉଛି।
ଏହାପରେ ଆଉ ଗୋଟେ ଗୁଳା ନେବା। ଏମିତି ଗୋଲ ବନେଇଲା ପରେ ହାଲକା ଟିକେ ପ୍ରେସ୍ କରିବା। ଆଉ ଏମିତି ଯେଉଁ ଜାଲି ଚଟୁ ଥାଏ, ଯେଉଁଟା ଆମେ ଝାଞ୍ଜରା କହିଥାନ୍ତି, ପୁରୀ ବନେଇଥାନ୍ତି, ତାର ପଛପଟେ ଏମିତି ଡିଜାଇନ୍ ଥାଏ। ଏଇଟାକୁ ଏମିତି ହାଲକା ପ୍ରେସ୍ କରିକି ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ବନିଛି। ଏହାପରେ ଲାଷ୍ଟରେ ମୁଁ ଗୋଟେ ଛାଞ୍ଚରେ ଏହାକୁ ବନାଉଛି। ଏଇଟା ମୋ ପାଖରେ ଥିଲା, ପେଡ଼ା ବନାଇବା ପାଇଁ ଏମିତି ଛାଞ୍ଚ ମିଳିଥାଏ। ଏଥିରେ ଏମିତି ଗୋଲ ବନେଇବା। ପ୍ରଥମେ ଏହାକୁ ପ୍ରେସ୍ କରିବାନି ଆଉ ଛାଞ୍ଚରେ ଏମିତି ଦବେଇଦେବା। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ଆସିଛି। ଚାରିଟି ଡିଜାଇନ୍ରୁ ଆପଣଙ୍କୁ କେଉଁଟା ପସନ୍ଦ ଆସିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।